ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆଇପିଏସ୍ଙ୍କ ଝିଅ ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିବା ଘଟଣା। ଡିଆର୍ଆଇ ରିମାଣ୍ଡରେ ନିର୍ଯାତନାର ଶିକାର ହୋଇଥିବା କହି କୋର୍ଟରେ କାନ୍ଦିଲେ ଅଭିନେତ୍ରୀ ରାନିଆ ରାଓ। ଶାରୀରିକ ନୁହେଁ, କଥା କଥାରେ ହାରାସମେଣ୍ଟ ଅଭିଯୋଗ, ତଦନ୍ତରେ ସହଯୋଗ କରୁନଥିବା କହିଲା ଡିଆର୍ଆଇ। ଜମ୍ମୁ କାଶ୍ମୀର ଗୁଲମାର୍ଗରେ ଆଉଟଡୋର ଫ୍ୟାସନ ଶୋକୁ ନେଇ ହୋ ହଲ୍ଲା। ରମଜାନ ବେଳେ ଛୋଟ ପୋଷାକ ପିନ୍ଧି ରାମ୍ପ ୱାକ୍ରୁ ରାଜରାସ୍ତାରୁ ବିଧାନସଭା ଯାଏ ବିରୋଧ। ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ଓମାର। ସିଏମଙ୍କ ଜାଣତରେ ହୋଇଥିବା କହି ବିଜେପିର ଟାର୍ଗେଟ। ବିଜୁଙ୍କୁ ସମ୍ମାନ ପ୍ରସଙ୍ଗରେ ନବୀନଙ୍କ ଉପରେ ବାବୁ ସିଂଙ୍କ ତୀବ୍ର ହମଲା। କହିଲେ ବଞ୍ଚିଥିବା ବେଳେ ପଚାରୁ ନଥିଲେ, ବିଜୟ ମହାପାତ୍ର କରିଥିଲେ ଚିତାଭସ୍ମ ବିସର୍ଜନ। ବିଜେପି କହିଲେ ଘରେ 3-4 ବର୍ଷ ଅସ୍ଥି ରଖିବା ପରେ ପ୍ରୟାଗରାଜରେ କରିଥିଲି ବିସର୍ଜନ। ନିଜ ପୁତୁରା ଝିଆରୀଙ୍କୁ ଦେଲେନି, ଦକ୍ଷିଣ ଭାରତୀୟଙ୍କୁ ବିକିଦେଲେ। ନବୀନଙ୍କ ଫରିଦାବାଦ ସ୍ଥିତ 22.7 ଏକରର ମୂଲ୍ୟବାନ ଫାର୍ମ ହାଉସର ବିକ୍ରିକୁ ନେଇ ଚର୍ଚ୍ଚା। ବିଜେପି କହିଲା ଏବେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ନବୀନ, କିଏ ସେ ସାଉଥ ଇଣ୍ଡିଆନ ସ୍ପଷ୍ଟ ହେବା ଦରକାର। ଘନଉଛି ଉତ୍କଳ କୌଶଳ ବିବାଦ। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଥମୁନି ରାଜନୀତି। ବିଜେଡିର ପ୍ରବଳ ହଟ୍ଟଗୋଳରୁ ଆଜି ବି ଅଚଳ ବିଧାନସଭା। ମୁଖ୍ୟମନ୍ତ୍ରୀ ଗୃହରେ ତୁରନ୍ତ ଉତ୍ତର ରଖିବା ପାଇଁ ଦାବି। ବିଜେପି କହିଲା ବ୍ୟକ୍ତିଗତ ମତକୁ ନେଇ ଗୃହ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ। କ୍ୟାନ୍ସର ବିକି କୋଟି କୋଟି ଟିକସ। ତମାଖୁ ଆଉ ପାନ ମସଲାରୁ ବର୍ଷକରେ ଆଦାୟ ହେଉଛି 1047 କୋଟି। ବିଧାନସଭାରେ ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଘେରରେ ପୂର୍ବ ବିଜେଡି ସରକାର। ସେପଟେ ତୁଚ୍ଛାକୁ ପାଣିର ଗାର ପାଲଟିଛି ଗୁଟଖା ବ୍ୟାନ୍। ଆସନ୍ତା 13 ଆଉ 14ରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ଯାଏ ବଢ଼ିବ ଟେମ୍ପରେଚର। ସୁଟିଂ ପାଇଁ କୋରାପୁଟ ସେବେଳିଗୁଡ଼ାରେ ପହଞ୍ଚିଲା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ତଳମାଳି ପାହାଡ଼ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ନିର୍ଦ୍ଦେଶକ ରାଜାମୌଲି। ସୁଟିଂ ସେଟ୍ରେ ଖୁବ୍ ଶୀଘ୍ର ସାମିଲ ହେବେ ପ୍ରିୟଙ୍କା। ଆଇପିଏସ୍ଙ୍କ ଝିଅ ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିବା ଘଟଣା। ଡିଆର୍ଆଇ ରିମାଣ୍ଡରେ ନିର୍ଯାତନାର ଶିକାର ହୋଇଥିବା କହି କୋର୍ଟରେ କାନ୍ଦିଲେ ଅଭିନେତ୍ରୀ ରାନିଆ ରାଓ। ରିମାଣ୍ଡ ବେଳେ ତାଙ୍କୁ ଡିଆର୍ଆଇ ଅଧିକାରୀ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ରାନିଆ। ଆଉ ରାନିଆ କହିଛନ୍ତି, ଶାରୀରିକ ନୁହେଁ, କଥା କଥାରେ ହାରାସମେଣ୍ଟ କରାଯାଇଛି। ଯେତେବେଳେ ସେ ଡିଆର୍ଆଇ ଅଧିକାରୀଙ୍କର କୌଣସି ପ୍ରଶ୍ନରେ ଉତ୍ତର ନ ଦେଇ ଚୁପ୍ ରହୁଥିଲେ, ସେତେବେଳେ ତାଙ୍କୁ ଭର୍ବାଲି ହାରାସମେଣ୍ଟ କରାଯାଉଥିଲା। ସେପଟେ ଡିଆର୍ଆଇ ତରଫରୁ ଅଭିଯୋଗକୁ ଖଣ୍ଡନ କରାଯିବା ସହିତ ରାନିଆ ତଦନ୍ତରେ ସହଯୋଗ କରୁନଥିବା କୁହାଯାଇଛି। ସ୍ପେଶାଲ କୋର୍ଟଙ୍କ ଅନୁମୋଦନ କ୍ରମେ ରାନିଆଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଡିଆର୍ଆଇ। କୋର୍ଟରେ ହାଜର ପରେ ତାଙ୍କୁ 24 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଆସନ୍ତାକାଲି ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ରାନିଆ ରାଓ ଦୁବାଇରେ 14 କେଜି ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ରାନିଆ କର୍ଣ୍ଣାଟକ ପୋଲିସ ହାଉସ୍ କର୍ପୋରେସନ ଡିଜି କେ ରାମଚନ୍ଦ୍ର ରାଓଙ୍କ ଝିଅ। ସେ ତାମିଲ ସହିତ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି। ଜମ୍ମୁ କାଶ୍ମୀର ଗୁଲମାର୍ଗରେ ଆଉଟଡୋର ଫ୍ୟାସନ ଶୋ ଆୟୋଜନକୁ ନେଇ ହୋ ହଲ୍ଲା। ରମଜାନ ସମୟରେ ଏଭଳି ଫ୍ୟାସନ ଶୋର ଆୟୋଜନ ଏବଂ ଏଥିରେ ବହୁ କମ୍ ପୋଷାକ ପିନ୍ଧି ୱାକ୍ କରିବା ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରାଯାଇଛି। ସ୍ଥିତି ଏମିତି ହୋଇଛି ଯେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବିଧାନସଭାରେ ଏନେଇ ବିବୃତ୍ତି ରଖିଛନ୍ତି। ଏଭଳି ଆୟୋଜନ ନେଇ ସରକାରଙ୍କ ପାଖରେ କିଛି ସୂଚନା ନଥିଲା। ଯେବେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି ଯିଏ ବି, ନିଶ୍ଚିନ୍ତ ତାକୁ ଦଣ୍ଡ ମିଳିବ। ସେପଟେ ବିଜେପିର କହିବା କଥା, ଯେଉଁ ହୋଟେଲ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ସେହି ହୋଟେଲଟି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏଭଳି ହୋଇଛି। ଏଭଳି ଶୋ ଆୟୋଜନ ଦ୍ୱାରା ଲୋକଙ୍କ ଧାର୍ମିକ ଭାବନା ଆହତ ହୋଇଛି, ପିଡିପି ପକ୍ଷରୁ କୁହାଯାଇଛି। ସେପଟେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବ୍ୟକ୍ତି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଥିବା କୁହାଯାଉଛି।
कई सारे ऑनरेबल मेंबर्स ने नाराजगी और खदशात का जाहिर किया। ये सही है कि हमने इस मामले में इंक्वायरी ऑर्डर की है, लेकिन इंक्वायरी की कुछ प्रिलिमिनरी फैक्ट्स जो हैं हमारे सामने आए हैं। जाहिर सी बात है कि जिन लोगों ने उस फैशन शो को ऑर्गेनाइज किया था, उन्होंने अपने अकल का इस्तेमाल नहीं किया, उन्होंने लोगों के जज्बात के बारे में नहीं सोचा।
उमर अब्दुल्ला साहब, मैंने बहुत बार कहा है कि वो बाहर भी झूठ बोलते हैं, हाउस में भी झूठ बोलते हैं। ऐसा कैसे हो सकता है? आपके घर के, आपके रिश्तेदारों के इस होटल में इतना बड़ा फंक्शन हो रहा है और आपको नहीं पता। और जिस गुलमर्ग के लिए बड़े आप इंटरेस्टेड रहते हैं, स्कीइंग खेलने के लिए, घूमने के लिए हर वक्त, मुझे लगता है कि ये प्रोग्राम तो आपने ही इनडायरेक्टली ऑर्गेनाइज कराया होगा। और आज जब बात उठी रिलीजियस लोगों से शायद वहां पे, मुझे नहीं उस बात की जानकारी। आज आप हाउस को बोल रहे हैं मैं इंक्वायरी करवाऊंगा, इंक्वायरी आप कराएं अपने घर वालों की, अपने रिश्तेदारों की।
अगर उमर साहब को नहीं पता था तो उनको कैसे नहीं पता था, और अगर उनको पता था तो उन्हें कैसे होने दिया? रमजान के पाक महीने में हमारी भी अपनी सेंसिबिलिटीज हैं और वहां अल्कोहल भी लोग कंज्यूम कर रहे थे, उसकी भी मैंने फोटोज देखी ओपनली, स्कीज पे, स्लोप्स पे कैटवॉक हो रहा था, आपने खुद देखा कपड़े कैसे थे, they were hardly even dressed properly. So it's very unfortunate. Somewhere the chief minister and the government have to take responsibility. This is happening right under their nose.
କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀଗୁଡ଼ିକର ପ୍ରଦର୍ଶନ ନେଇ ପବ୍ଲିକ ଅଣ୍ଡରଟେକିଂ କମିଟିର ବୈଠକ ନୂଆଦିଲ୍ଲୀରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା ଆଇଆରଡିଏଆଇ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦେଶର ଗୁରୁତ୍ୱପୂର୍ଣ୍ଣ କମିଟି ମଧ୍ୟରେ ପବ୍ଲିକ ଅଣ୍ଡରଟେକିଂ କମିଟି ଅନ୍ୟତମ, ଯାହାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଘନେଲା ଉତ୍କଳ ଆଉ କୌଶଳ ବିବାଦ। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ବିଜେଡି କରିଛି ମୁଖ୍ୟ ପ୍ରସଙ୍ଗ। ବିଧାନସଭାରେ ହଟ୍ଟଗୋଳ କରି ଗୃହ ଚଳାଇ ଦେଇନାହିଁ। ଏପରିକି ବିଜେଡି ନିଜେ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବି କଲା ନାହିଁ। ବିଜେପି କହିଛି, ଜଣଙ୍କ ବ୍ୟକ୍ତିଗତ ମତକୁ ନେଇ ବିରୋଧୀ ଗୃହ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ। ଗୃହରେ ଜୟନାରାୟଣ ତାତି, ବିଜେଡିର ହଟ୍ଟଗୋଳ, ବିଧାନସଭା ଅଚଳ। ପଶ୍ଚିମ ଓଡ଼ିଶା ଓ କୋଶଳ ପ୍ରସଙ୍ଗକୁ ନେଇ ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ନେଇ ତେଜିଲା ରାଜନୀତି। ଆଜି ବିଧାନସଭାରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରଥମରୁ ପୋଷ୍ଟର ଧରି ନାରାବାଜି କରିଥିଲେ ବିଜେଡି ବିଧାୟକ। ଗୃହରେ ତାତି ବଢ଼ିବାରୁ ବାଚସ୍ପତି ଗୃହକୁ ପ୍ରଥମେ 12ଟା 9 ଓ ପରେ ଅପରାହ୍ନ 4ଟା ଯାଏ ମୁଲତବୀ କରିଥିଲେ। ୟାପରେ ବିଜେଡି ବିଧାୟକମାନେ ନାରାବାଜି ଦେଇ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଜୟନାରାୟଣ ଓଡ଼ିଶା ବିଭାଜନ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ। ସୁଭଦ୍ରା ମଞ୍ଚରେ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଜୟନାରାୟଣ ମନ୍ତବ୍ୟ ଦେବା ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଜୟନାରାୟଣଙ୍କ ଓଡ଼ିଶା ବିଭାଜନ ପ୍ରସଙ୍ଗରେ ବିବୃତ୍ତି ରଖନ୍ତୁ ବୋଲି ବିଜେଡି ଦାବି କରିଛି।
ଗୋଟେ କ୍ୟାବିନେଟ ମନ୍ତ୍ରୀ ଉପସ୍ଥିତ ରବିନାରାୟଣ ନାୟକ, ସେ ବି ଖଣ୍ଡନ କରିଲେ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି। ବିଜେପି ବାଲା ଯୋଉମାନେ ଅସ୍ମିତା କଥା କହୁଥିଲେ କୁଆଡେ ଗଲେ? କୁଆଡେ ଗଲେ? ଓଡ଼ିଶାକୁ ଡିଭିଜନ କରିବା ପାଇଁ ଯୋଉ ବ୍ୟବସ୍ଥା ହଉଛି, ତାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ ନଉନ। ଅଫିସିଆଲ ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ?
ପଶ୍ଚିମ ଓଡ଼ିଶାକୁ ନେଇ ପୂର୍ବରୁ ବି ଅନେକ ବିବାଦ ଦେଖାଦେଇଛି। କେତେବେଳେ ରାଜନେତା ତ କେତେବେଳେ ଅଭିନେତା ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ପଶ୍ଚିମ ଓଡ଼ିଶାକୁ ଅବହେଳା କଥା ଉଠାଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି କରିଆସୁଛନ୍ତି। ଆଉ ଏବେ ଜୟନାରାୟଣଙ୍କ ବିବାଦୀୟ ବୟାନ ଶୁଖି ଆସୁଥିବା ଘାକୁ ପୁଣି ଉଖାରିଛି। ଅନ୍ୟପଟେ ବିଜେପିର ଯୁକ୍ତି, ଜୟନାରାୟଣ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ, ଏହାକୁ ଆମେ ସମର୍ଥନ କରୁନାହୁଁ। କିନ୍ତୁ ବିଜେଡି ଗୃହକୁ ଅଚଳ କରିବାକୁ ପ୍ରସ୍ତୁତ ହୋଇ ଆସିଛି, ଯାହା ଦୁର୍ଭାଗ୍ୟଜନକ।
ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି। ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି, ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ। ସେମାନେ ବିଧାନସଭାକୁ ବନ୍ଦ କରିବାକୁ ପ୍ରଶ୍ନ କାଳରେ ଚାହୁଁଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
କିଛି ଦିନର ନୀରବତା ପରେ ପୁଣି ମୁଣ୍ଡ ଟେକିଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ବିବାଦ। ଦେଖିବାର କଥା ହେଉଛି ଆଗକୁ ଏହାର ସରକାରୀ ଦଳ କିଭଳି ମୁକାବିଲା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଚାମ୍ପିୟନ୍ସ ଟ୍ରଫି ଜିତିଲା ପରେ ଭାରତ ଫେରିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଦୁବାଇରୁ ଫେରି ମୁମ୍ବାଇରେ ପହଞ୍ଚିଛନ୍ତି ରୋହିତ। ସ୍ତ୍ରୀ ଆଉ ଝିଅଙ୍କ ସହିତ ରୋହିତ ଭାରତ ଫେରିଛନ୍ତି। ବିମାନ ବନ୍ଦରରେ ରୋହିତଙ୍କୁ ସ୍ୱାଗତ କରାଯାଇଥିବା ବେଳେ ତାଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗତକାଲି ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଥିଲା ଭାରତ। ରୋହିତ ଶର୍ମାଙ୍କ 76 ରନ୍ର ପାଳି ଦଳର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲା। ରୋହିତ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ରୋହିତଙ୍କ ରଣନୀତି ପାଇଁ ଭାରତ ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବାରୁ ସାରା ଦେଶରୁ ତାଙ୍କୁ ସାବାସୀ ମିଳୁଛି। ଇଏ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମୁମ୍ବାଇରେ ଆସି ପହଞ୍ଚିଥିଲେ ରୋହିତ ଶର୍ମା, ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ଏବଂ ଗତକାଲିର ଫିନାଲେ ମ୍ୟାଚ୍ରେ କେଉଁଭଳି ଭାବେ ରୋହିତଙ୍କର ରନ୍ ବଳରେ ଭାରତ ଇଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଥିଲା ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ପ୍ରଦର୍ଶନ, ରୋହିତଙ୍କର କ୍ୟାପ୍ଟେନସିପ୍ ଯେଉଁଥିପାଇଁ ଭାରତ ଚାମ୍ପିୟନ ହୋଇଛି, ସେଥିପାଇଁ କି ପୁରା ଭାରତରୁ ମଧ୍ୟ ରୋହିତଙ୍କ ପାଇଁକି ଶୁଭେଚ୍ଛାର ସୁଅ ଛୁଟିଛି। ଏବଂ କିଛି ଏଭଳି ଭିଡ଼ ଏବଂ କ୍ରିକେଟ ଫ୍ୟାନଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳିଥିଲା ଯେତେବେଳେ ଦୁବାଇରୁ ଫେରି ମୁମ୍ବାଇରେ ପହଞ୍ଚିଥିଲେ ରୋହିତ ଶର୍ମା ଏବଂ ସାଙ୍ଗରେ ଅଛନ୍ତି ପୁରା ପରିବାର।